ମୁଁ ଆମର ଅଖିଳ ଭାରତୀୟ ଯିଏ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି।
ଭକ୍ତବାବୁଙ୍କୁ କୃତଜ୍ଞତା ନିଶ୍ଚିତ ଭାବରେ
ସିଏ ଯେଉଁ ପାର୍ଲାମେଣ୍ଟରେ ଦାବି କରିଥିଲେ, ମୁଁ ଜାତିଭିତ୍ତିକ ଜନଗଣନା ଆଜି ଲେଖି ଦଉଛି, ମୁଁ ଏହାକୁ କରିକି ଦେଖେଇବି। ଆଜି ସେ କରିକି ଦେଖେଇଛନ୍ତି।
ସୁଦୃଢ଼ କରିବା ପାଇଁ
ଆମେ ଆଜି ଏ ଗଣଧାରଣା ଦଉଛୁ। ଯୋଉ ଓବିସିର 27% ରହୁଛି, ସଂରକ୍ଷଣ ଦାବି ରହୁଛି, ସେ 27%କୁ ଯଥାଶୀଘ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ଏହାକୁ ଲାଗୁ କରନ୍ତୁ। ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଲାଗୁ ହଉ, ଯାହାଫଳରେ ଆମର ଓବିସି ଲୋକ ଉପକୃତ ହେବେ, ଆଗକୁ ବଢ଼ି ଚାଲିବେ। ଏବଂ ଆମ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କୁ ଧନ୍ୟବାଦ ଦଉଛି। ତାଙ୍କର ଏ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିବାରୁ ଆମେ ଓଡ଼ିଶାବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆଗକୁ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ପ୍ରତ୍ୟେକ ବ୍ଲକ ସ୍ତରରେ, ଗ୍ରାମ୍ୟ ସ୍ତରରେ, ପଞ୍ଚାୟତ ସ୍ତରରେ, ସମସ୍ତ ସ୍ତରରେ ଏ ଆନ୍ଦୋଳନ ଜୋରଦାର ଲଢ଼େଇ ହେବ।